ଦୁନିଆରେ ପ୍ରତି ମୁହୂର୍ତ୍ତରେ ଅନେକ ଘଟଣା ଘଟୁଛି। କିଛି ତଥ୍ୟ କେତେବେଳେ ହୁଏତ ଆପଣମାନଙ୍କ ନିକଟରେ ଖବର ହୋଇ ପହଞ୍ଚି ପାରୁଛି ତ ଆଉ କେତେ କେତେ ଘଟଣା ସାମ୍ନାକୁ ଆସିପାରୁନି। ଆଜି ଏମିତି ଏକ ଘଟଣା ରଖୁଛୁ ଆପଣମାନଙ୍କ ସାମ୍ନାରେ, ଯେଉଁ କଥାଟି ହୁଏତ ଆପଣଙ୍କୁ ବିଚଳିତ କରିବ। ଭାବିବା ପାଇଁ ଆଉ ଆଖି ଭିଜିବା ପାଇଁ ଯଥେଷ୍ଟ। ଏହି କଥା ଏ ରାଜଧାନୀ ଭୁବନେଶ୍ୱର। ଏ କଥା କୋଉ ସିନେମାର ନୁହେଁ ଆଜ୍ଞା, କାହାଣୀ ନୁହେଁ, ନିଛକ ସତ ଘଟଣା। ଏଠି ବଣ ପୋଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ପାଖରେ ପଡ଼ୋଶୀ ଜଣେ ରହିଲେ କେହି ଜାଣନ୍ତିନି। କ'ଣ ଏମିତି ବି ପଡ଼ୋଶୀ ଅଛନ୍ତି ଆଜିକାଲି, ପାଖରେ ନିଜ ପଡ଼ୋଶୀ ଜଣକ କିଏ, କ'ଣ କରେ ସେ କଥା ଜାଣନ୍ତିନି? ଇଏ ହେଉଛି ଆଧୁନିକ ଯୁଗର ସମ୍ପର୍କ। ଭଡ଼ା ଘର ଛାଡ଼ନ୍ତୁ, ଘର ପାଖରେ ଘର କରି ରହିଥିଲେ ବି କେହି କାହା ସହ ଭଲରେ ସମ୍ପର୍କ ରଖୁନାହାନ୍ତି। ଏମିତି ପରିସ୍ଥିତିରେ ଏକ ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଘଟିଛି ଏହି ଘଟଣା। କିଛିଦିନ ତଳେ ଘଟିଥିଲା। ଘଟଣା ଦିନ ପ୍ରାୟ ଅପରାହ୍ନ ହୋଇ ଆସୁଥିବା ବେଳେ HIG 4/5 ରହୁଥିବା ପଡ଼ୋଶୀ ଲୋକନାଥ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଚନ୍ଦ୍ରଶେଖରପୁର ଥାନାକୁ ଖବର କଲେ କି HIG 4/6ରେ ରହୁଥିବା ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ପୋଲିସ ଖବର ପାଇ ଆସି ପହଞ୍ଚିଥିଲେ ସେଇ ଘର ପାଖରେ। ସତକୁ ସତ ଜଣେ ମହିଳା ମରି ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ତଦନ୍ତକାରୀ ଟିମ୍ ଧରି ଛାନଭିନ କଲେ, ମିଳିଲାନି କୌଣସି ସୁରାଗ। ଶେଷରେ ଚନ୍ଦ୍ରଶେଖର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ନେଇଗଲେ କ୍ୟାପିଟାଲ ହସ୍ପିଟାଲ ବ୍ୟବଚ୍ଛେଦ ପାଇଁ। ବ୍ୟବଚ୍ଛେଦ ପରେ 3 ଦିନ ଶବ ସଂରକ୍ଷଣ ଗୃହରେ ରହିଲା। କାହିଁକି ନା ସବୁଠାରୁ ଚକିତ କଲା ଭଳି କଥା ହେଉଛି, ମହିଳା ଜଣଙ୍କର କିଛି ପରିଚୟ ମିଳିପାରୁନଥିଲା। ସେ କିଏ, କେଉଁଠୁ ଆସିଲେ ଆଉ ତାଙ୍କର କେହି ଅଛନ୍ତି କି ନାହାନ୍ତି। କିନ୍ତୁ ଏହି ମହିଳା ଘରର ମାଲିକାଣୀ ଥିଲେ। ହେଲେ ମହିଳାଙ୍କ ପରିଚୟ ଏଠି ଅଜଣା ଆଉ ଅଚିହ୍ନା। ତେବେ ମୃତଦେହର ପରିଚୟ ଏଠି ଅଜଣା ଶବ ଥିଲା। ମହିଳାଙ୍କ ଶବକୁ ଭୁବନେଶ୍ୱର ମହାନଗର ନିଗମର କର୍ମଚାରୀ ପୋଲିସ ସହଯୋଗରେ ମହାନଗର ଆମ୍ବୁଲାନ୍ସ ଯୋଗେ ସତ୍ୟନଗର ମଶାଣି ନେଇ ପହଞ୍ଚିଥିଲେ। କାଠ ଜୁଇ ସଜାଡ଼ି ଦାହ ପାଇଁ ମହିଳାଙ୍କ ଶବକୁ ରଖାଗଲା ଜୁଇରେ। ତେବେ ଏ ମହିଳା ଜଣକ କିଏ, କାହାର ମା କି କାହାର ଝିଅ କି କାହାର ଭଉଣୀ ଅବା କାହାର ସ୍ତ୍ରୀ, ସବୁ ରହିଗଲା ଅନ୍ଧାର ଭିତରେ। ପୋଲିସ ବି କିଛି ତଥ୍ୟ ପାଇଲା ନାହିଁ ଘର ଭିତରୁ। ପାଖ ପଡ଼ୋଶୀ ବି କହିପାରିଲେନି ମହିଳାଙ୍କ ବିଷୟରେ। ସେହି HIG 4/6ରେ ମହିଳା କେବେ ରହିଲେ, କେଉଁଠୁ ଆସିଲେ, ଏମିତି ଅନେକ କଥା ରହିଗଲା ରହସ୍ୟ ଭିତରେ। ଶେଷରେ ପରିଚୟ ହଜିଗଲା ଜୁଇ ନିଆଁରେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।